2019ରେ ନିୟମିତ ହୋଇଥିବା କାର୍ଯ୍ୟରତ ମହିଳା ସ୍ୱାସ୍ଥ୍ୟ କର୍ମୀବୃନ୍ଦ ଦୀର୍ଘ ଦିନ ହେଲା ଓଡ଼ିଶା ସରକାରଙ୍କ ଏନ୍ଏଚ୍ଏମ୍ରେ କାର୍ଯ୍ୟ କରି ଆସୁଛନ୍ତି। କିନ୍ତୁ ସରକାର ଠିକା ନିଯୁକ୍ତି ପ୍ରଥାକୁ ଉଚ୍ଛେଦ କରିଥିଲେ ମଧ୍ୟ ବର୍ତ୍ତମାନ 2019ରେ ନିୟମିତ ହୋଇଥିବା ମହିଳା ସ୍ୱାସ୍ଥ୍ୟ କର୍ମୀମାନଙ୍କୁ ଗ୍ରେଡେସନ ଲିଷ୍ଟରେ ଡେଟ୍ ଅଫ୍ ଜଏନିଂ ବା ମୂଳ ଚାକିରିରେ ନିଯୁକ୍ତି ପାଇଥିବା ତାରିଖକୁ ଗଣନା କରାଯାଇନାହିଁ, ଯେଉଁଥିପାଇଁ ଏଠାରେ ମହିଳା ସ୍ୱାସ୍ଥ୍ୟକର୍ମୀଙ୍କୁ ଅଣଦେଖା କରି ଜୁନିୟରମାନଙ୍କୁ ଅଗ୍ରାଧିକାର ଦିଆଯାଉଛି। ହେଲେ ଏମାନେ ଦୀର୍ଘ ଦିନରୁ ସେବା ଦେଉଥିଲେ ମଧ୍ୟ ତାଙ୍କ ପଛରେ ନିଯୁକ୍ତି ପାଇଥିବା ମହିଳା ସ୍ୱାସ୍ଥ୍ୟକର୍ମୀମାନଙ୍କୁ ଅଗ୍ରାଧିକାର ଦେଇ ବରିଷ୍ଠତା ତାଲିକାରେ ସ୍ଥାନ ଦିଆଯାଉଛି। ଏଥିପାଇଁ ସ୍ୱାସ୍ଥ୍ୟ କର୍ମୀମାନେ ମାନ୍ୟବର ମୁଖ୍ୟମନ୍ତ୍ରୀ ଏବଂ ମାନ୍ୟବର ସ୍ୱାସ୍ଥ୍ୟମନ୍ତ୍ରୀଙ୍କୁ ଅଭିଯୋଗ ପତ୍ର ଦେଇଥିଲେ, କିନ୍ତୁ ଏବେ ଯାଏଁ କୌଣସି ସୂଚନା ମିଳିନାହିଁ। ଏଣୁ ଏହାର ଉଚିତ ବିଚାର କରି ଏନ୍ଏଚ୍ଏମ୍ରେ ରହି 2019ରେ ନିୟମିତ ହୋଇଥିବା ମହିଳା ସ୍ୱାସ୍ଥ୍ୟକର୍ମୀମାନଙ୍କୁ ଅଗ୍ରାଧିକାର ଦେଇ ଗ୍ରେଡେସନ ଲିଷ୍ଟରେ ଡେଟ୍ ଅଫ୍ ଜଏନିଂ ଠାରୁ ଗଣନା କରାଯିବା ନେଇ ଗଣମାଧ୍ୟମ ଜରିଆରେ ନିବେଦନ କରିଛନ୍ତି।
ଆମର ଅଭିଯୋଗ ଏହିକି ଯେ ଆମେ ଓଡ଼ିଶା ସରକାରଙ୍କ ଅଧୀନରେ ଦୀର୍ଘ ଦିନ ଧରି ଏନ୍ଏଚ୍ଏମ୍ରେ ରହି କାର୍ଯ୍ୟରତ ହୋଇ ଆସିଥିଲୁ। ସରକାର ଆମକୁ 2019ରେ ନିୟମିତ କରିଥିଲେ ଆଉ ଆମେ ନିୟମିତ ଭାବରେ ଏବେ ମଧ୍ୟ କାର୍ଯ୍ୟରତ ଅଛୁ। ହେଲେ ଆମର ଦୁଃଖ ଏହିକି ଯେ ଆଜି କିନ୍ତୁ ଯେତେବେଳେ ଦେଖିଲୁ ଯେ ଜୁନିୟର ଲିଷ୍ଟରେ ଆମେ ରହିଛୁ, ସେଥିପାଇଁ ଆମେ ଭାରି ଦୁଃଖିତ।
ବ୍ୟୁରୋ ଇନପୁଟ ସହ ମନୋଜ ସାଙ୍କ ରିପୋର୍ଟ, ନ୍ୟୁଜ୍ 95 ଓଡ଼ିଆ।
ଦେଶ ବିଦେଶର କୋଣ ଅନୁକୋଣର ଟିକିନିଖି ଖବର ଦେଖନ୍ତୁ ଆମ ସହ। ୟୁଟ୍ୟୁବ୍, ଫେସବୁକ୍ ଆଉ ଇନଷ୍ଟାଗ୍ରାମରେ ଆମକୁ ଦେଖନ୍ତୁ। ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଆଦ୍ୟ ଭୁଲନ୍ତୁନି।